Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କାର୍ତ୍ତିକ ମାସ କୃଷ୍ଣପକ୍ଷ କାର୍ତ୍ତିକ ବ୍ରତ। ଶୁକଦେବ କହିଲେ, ନିଜ ମନକୁ ହୃଦୟରେ ସମାହିତ କରି ଓ ବୁଦ୍ଧି ଦ୍ୱାରା ନିଶ୍ଚିତ ହୋଇ ସେହି ଗଜେନ୍ଦ୍ର ପୂର୍ବଜନ୍ମର ଅଭ୍ୟାସ କରିଥିବା ଶ୍ରେଷ୍ଠ ସ୍ତୋତ୍ର ଜପ କରିବାକୁ ଲାଗିଲେ। ଯେଉଁ ଭଗବାନ ଜଗତର ମୂଳ କାରଣ, ଯେ ସମସ୍ତଙ୍କ ହୃଦୟରେ ପୁରୁଷ ରୂପେ ବିରାଜମାନ, ତାହାଙ୍କ ଯୋଗୁଁ ଏହି ଜଡ଼ ଦୃଶ୍ୟ ପ୍ରପଞ୍ଚ ଚେତନ ସ୍ୱରୂପ ହୋଇଯାଏ। ସେ ଜଗତର ପରମେଶ୍ୱର, ସେହି ସର୍ବସମର୍ଥ ଭଗବାନଙ୍କୁ ମୁଁ ଧ୍ୟାନପୂର୍ବକ ପ୍ରଣାମ କରୁଛି। ଏହି ବିଶ୍ୱ ଯାହାଙ୍କ ଅଧିଷ୍ଠାନରେ ଅବସ୍ଥିତ, ଯାହାଙ୍କ ଉପାଦାନରୁ ନିର୍ମିତ, ଯେ ବିଶ୍ୱର ନିର୍ମାତା, ଯେ ନିଜେ ଏହି ବିଶ୍ୱରୂପ ପ୍ରକଟ ହୋଇଛନ୍ତି, ସେ ସମସ୍ତ କାର୍ଯ୍ୟ ଓ କାରଣର ପରପାରରେ ଅବସ୍ଥିତ ସେହି ସ୍ୱୟଂସିଦ୍ଧ ପ୍ରଭୁଙ୍କୁ ମୁଁ ଶରଣାପନ୍ନ ହେଉଛି। ଯାହାଙ୍କର ନିଜ ସଂକଳ୍ପ ଶକ୍ତି ଦ୍ୱାରା ତାଙ୍କ ନିଜଠାରେ ହିଁ ରଚିତ ହୋଇ ଏକ ବିଶ୍ୱ ତାହାଙ୍କଠାରେ ସୃଷ୍ଟିକାଳେ ପ୍ରକଟିତ ହୁଏ ଓ ପ୍ରଳୟ କାଳରେ ଲୀନ ହୁଏ, ସେ ଅକୁଣ୍ଠିତ ଦୃଷ୍ଟି ହୋଇଥିବା କାରଣ ରୂପା ପ୍ରକୃତି ଓ କାର୍ଯ୍ୟରୂପ ଜଗତକୁ ସାକ୍ଷୀ ରୂପେ ଦେଖନ୍ତି। ହେ ଚକ୍ଷୁ ଆଦି ପ୍ରକାଶମାନଙ୍କର ପ୍ରକାଶକ ହୋଇଥିବାରୁ ସ୍ୱୟଂ ପ୍ରକାଶମାନ ସେହି ପରାତ୍ପର ଭଗବାନ ମୋତେ ରକ୍ଷା କରନ୍ତୁ। ବ୍ରହ୍ମାଙ୍କର ଦୁଇ ପରାର୍ଦ୍ଧ ଆୟୁ ଶେଷ ହୋଇଗଲେ ପ୍ରଳୟ କାଳରେ ସକଳ ଲୋକ, ସକଳ ଲୋକପାଳ ଓ ପଞ୍ଚଭୂତ ସହିତ ମହାତତ୍ତ୍ୱାଦି ଉପାଦାନ ସର୍ବତୋଭାବେ ପ୍ରକୃତିରେ ଲୀନ ହୋଇଯାଏ। କେବଳ ଅପାର ଗହନ ଅନ୍ଧକାର ରହିଯାଏ। ଯେଉଁ ବିଭୁ ସେହି ଅନ୍ଧକାରରେ ପରପାରିରେ ବିରାଜିତ ହୋଇଥାନ୍ତି, ସେ ମୋତେ ରକ୍ଷା କରନ୍ତୁ। ଯେ ନାନା ଆକୃତି ଧାରଣ କରି ନଟ ପରି ଅଭିନୟ କରନ୍ତି, ଦେବଗଣ ଓ ଋଷିଗଣ ମଧ୍ୟ ଯାହାଙ୍କ ସ୍ୱରୂପ ଅବଗତ ହୋଇନାହାନ୍ତି, ମୋ ପରି କେଉଁ ମୂଢ଼ ଜନ୍ତୁ ତାଙ୍କୁ ଜାଣିବାକୁ ବା କହିବାକୁ ସମର୍ଥ ହେବ? ଯାହାଙ୍କ ଚରିତ ଏପରି ଦୁର୍ଗମ, ସେହି ପ୍ରଭୁ ମୋତେ ରକ୍ଷା କରନ୍ତୁ। ଯାହାଙ୍କ ସୁମଙ୍ଗଳ ସ୍ୱରୂପ ଦେଖିବା ପାଇଁ ଉତ୍ସୁକ ଅତ୍ୟନ୍ତ ସାଧୁ ସ୍ୱଭାବ ବିଶିଷ୍ଟ ମୁନିମାନେ ସମସ୍ତେ ଆସକ୍ତିରୁ ମୁକ୍ତ ହୋଇ ବନରେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ଆଦି ଅଲୌକିକ ବ୍ରତ ପାଳନ ପୂର୍ବକ ସର୍ବଭୂତଙ୍କ ସୁଦୃଢ଼ ହୋଇ ସର୍ବତ୍ର ଆତ୍ମ ଦର୍ଶନ କରନ୍ତି, ସେହି ମହାପ୍ରଭୁ ମୋର ଗତି ହୁଅନ୍ତୁ। ନିଜର କର୍ମ, ଜନ୍ମ, ନାମ, ରୂପ, ଗୁଣ ବା ଦୋଷ ନଥିଲେ ମଧ୍ୟ ଯେ ଲୋକମାନଙ୍କର ସୃଷ୍ଟି ଓ ପ୍ରଳୟ ନିମିତ୍ତ ନିଜ ମାୟାରେ ସେହି ଜନ୍ମାଦିକୁ କାଳେ କାଳେ ଗ୍ରହଣ କରିଥାନ୍ତି, ସେହି ଭଗବାନଙ୍କୁ ମୁଁ ନମସ୍କାର କରୁଛି। ସେହି ଅନନ୍ତ ଶକ୍ତି ସମ୍ପନ୍ନ ପରମବ୍ରହ୍ମ ପରମେଶ୍ୱରଙ୍କୁ ମୁଁ ନମସ୍କାର କରୁଛି। ସେ ପ୍ରାକୃତିକ ରୂପରହିତ ହେଲେ ମଧ୍ୟ ଅନେକ ରୂପ ଧାରଣ କରନ୍ତି। ତାଙ୍କ କର୍ମ ଅଦ୍ଭୁତ, ମୁଁ ତାଙ୍କୁ ନମସ୍କାର କରୁଛି। ସ୍ୱୟଂ ପ୍ରକାଶ ଯେ ସମସ୍ତଙ୍କର ସାକ୍ଷୀ ରୂପକ, ସେହି ପରମାତ୍ମାଙ୍କୁ ମୁଁ ନମସ୍କାର କରୁଛି। ଯେ ମନ, ବାଣୀ ଓ ଚିତ୍ତବୃତ୍ତି ଅଗୋଚର, ମୁଁ ତାଙ୍କୁ ନମସ୍କାର କରୁଛି। ବିବେକୀ ପୁରୁଷ ସତ୍ୱଗୁଣକୁ ଆଶ୍ରୟ କରି ନିବୃତ୍ତି ପରକ ଧର୍ମାଚରଣ ଦ୍ୱାରା ଯାହାଙ୍କୁ ପ୍ରାପ୍ତ ହୁଅନ୍ତି, ସେ ସ୍ୱୟଂ ମୋକ୍ଷ ସୁଖ ପ୍ରଦାନ କରନ୍ତି ଏବଂ ମୋକ୍ଷ ସୁଖର ଅନୁଭୂତି ସ୍ୱରୂପ ମୁଁ ସେହି ପ୍ରଭୁଙ୍କୁ ନମସ୍କାର କରୁଛି। ଯେ ସତଗୁଣକୁ ସ୍ୱୀକାର କରି ଶାନ୍ତି ରୂପରେ ବିଷ୍ଣୁ, ତମଗୁଣକୁ ସ୍ୱୀକାର କରି ଭୟଙ୍କର ରୂପରେ ରୁଦ୍ର, ରଜଗୁଣକୁ ସ୍ୱୀକାର କରି ମୂଢ଼ ରୂପରେ ବ୍ରହ୍ମା ଏବଂ ଯେ ଏପରି ତ୍ରିବିଧ ଗୁଣଧର୍ମଧାରୀ ହୋଇ ମଧ୍ୟ ସର୍ବଥା ନିର୍ବିଶେଷ, ନିର୍ଗୁଣ ଓ ସମଭାବରେ ଅବସ୍ଥିତ ତଥା ଜ୍ଞାନର ମୂର୍ତ୍ତିମନ୍ତ ସ୍ୱରୂପ, ମୁଁ ତାଙ୍କୁ ନମସ୍କାର କରୁଛି। ହେ ପ୍ରଭୁ, ତୁମେ ସମସ୍ତଙ୍କର ଶରୀରରେ କ୍ଷେତ୍ରଜ୍ଞ ରୂପେ ଅବସ୍ଥିତ, ସର୍ବନିୟାମକ ଓ ସାକ୍ଷୀ ରୂପେ ସମସ୍ତଙ୍କ ଶୁଭାଶୁଭ କର୍ମର ଦ୍ରଷ୍ଟା, ମୁଁ ତୁମକୁ ନମସ୍କାର କରୁଛି। ତୁମେ ସମସ୍ତଙ୍କଠାରେ ଅନ୍ତର୍ଯାମୀ ରୂପେ ରହିଛ। ତୁମେ ନିଜ ନିଜର କାରଣ ଏବଂ ମୂଳ ପ୍ରକୃତିର ମଧ୍ୟ କାରଣ, ମୁଁ ତୁମକୁ ନମସ୍କାର କରୁଛି। ତୁମେ ସମସ୍ତ ଇନ୍ଦ୍ରିୟ ଗୁଣମାନଙ୍କର ଦ୍ରଷ୍ଟା। ତୁମେ ହିଁ ସମସ୍ତ ଇନ୍ଦ୍ରିୟ ଇନ୍ଦ୍ରିୟ ବୃତ୍ତିର ସ୍ମୃତି, ଜ୍ଞାନ ଓ ଅପୋହନର ଆଧାର। ଅହଙ୍କାର ଆଦି ସତ୍ ବସ୍ତୁମାନଙ୍କରେ ପଡ଼ୁଥିବା ତୁମ ପ୍ରତିବିମ୍ବ ଦ୍ୱାରା ସତ୍ୟରୂପ ତୁମକୁ ଜାଣିଦିଏ। ସମସ୍ତ ବସ୍ତୁର ସତ୍ତା ରୂପେ କେବଳ ତୁମେ ହିଁ ଉଦ୍ଭାସିତ ହୋଇଥାଅ, ମୁଁ ତୁମକୁ ନମସ୍କାର କରୁଛି। ତୁମେ ସମସ୍ତଙ୍କର ମୂଳ କାରଣ, କିନ୍ତୁ ତୁମର କୌଣସି କାରଣ ନାହିଁ। ତୁମେ କାରଣ ହେଲେ ମଧ୍ୟ ତୁମର କୌଣସି ବିକାର ବା ପରିଣାମ ହୁଏ ନାହିଁ, ତେଣୁ ତୁମେ ଅଦ୍ଭୁତ କାରଣ।
ତେଣୁ ତୁମକୁ ବାରମ୍ବାର ନମସ୍କାର। ସମୁଦ୍ର ଯେପରି ସମସ୍ତ ନଦ ନଦୀର ଆଶ୍ରୟ, ତୁମେ ସେହିପରି ସମସ୍ତ ବେଦ ଶାସ୍ତ୍ରର ଆଶ୍ରୟ। ତୁମେ ମୋକ୍ଷ ସ୍ୱରୂପ ଏବଂ ସମସ୍ତ ସନ୍ଥ ତୁମକୁ ହିଁ ଆଶ୍ରୟ କରନ୍ତି। ମୁଁ ତୁମକୁ ନମସ୍କାର କରୁଛି। ଯଜ୍ଞ ନିମନ୍ତେ ଅଗ୍ନି ଉତ୍ପନ୍ନ କରୁଥିବା କାଷ୍ଠରେ ଯେପରି ଅଗ୍ନି ଗୁପ୍ତ ହୋଇ ରହିଥାଏ, ତୁମେ ସେହିପରି ନିଜର ଅଜ୍ଞାନକୁ ଗୁଣମାୟାରେ ଆବୃତ୍ତି କରି ରଖିଥାଅ। ଗୁଣରେ ଭୋଗ୍ୟ ହେଲେ ତାହାଦ୍ୱାରା ବିବିଧ ପ୍ରକାର ସୃଷ୍ଟି କରିବାକୁ ତୁମେ ମନରେ ସଂକଳ୍ପ କର। ଯେଉଁ ବ୍ୟକ୍ତି କର୍ମ ସନ୍ନ୍ୟାସ ଅଥବା କର୍ମ ସମ୍ପନ୍ନ ଦ୍ୱାରା ଆତ୍ମତତ୍ତ୍ୱ ଭାବନା କରି ବେଦୋକ୍ତ ବିଧି ନିଷେଧର ଉପରକୁ ଉଠିଯାଏ, ତୁମେ ତାର ଆତ୍ମରୂପେ ସ୍ୱୟଂ ପ୍ରକାଶିତ ହୋଇଯାଅ। ତୁମକୁ ନମସ୍କାର କରୁଛି। ତୁମେ ନିତ୍ୟମୁକ୍ତ ଓ ପରମ ପରମ କରୁଣାମୟ। ଭକ୍ତମାନଙ୍କ କଲ୍ୟାଣ କରିବା ନିମନ୍ତେ ତୁମେ କେବେ ହେଲେ ଆଳସ୍ୟ କର ନାହିଁ। ତୁମେ ମୋ ପରି ଶରଣାଗତ ପଶୁର ଅବିଦ୍ୟା ଗ୍ରନ୍ଥି ବିନାଶ କରିଯାଅ। ତୁମକୁ ନମସ୍କାର କରୁଛି। ସମସ୍ତ ପ୍ରାଣୀଙ୍କ ହୃଦୟରେ ତୁମେ ନିଜ ଅଂଶରେ ଅନ୍ତର୍ଯାମୀ ରୂପେ ପ୍ରକଟ ହୋଇଯାଅ। ତୁମେ ଅନନ୍ତ ଓ ସର୍ବନିୟନ୍ତା। ହେ ଭଗବାନ, ମୁଁ ତୁମକୁ ନମସ୍କାର କରୁଛି। ନିଜ ଶରୀର, ପୁତ୍ର, ବନ୍ଧୁବାନ୍ଧବ, ଗୃହ ସମ୍ପତ୍ତି ଓ କୁଟୁମ୍ବରେ ଆସକ୍ତ ରହିଥିବା ବ୍ୟକ୍ତିମାନେ ତୁମକୁ କେବେ ହେଲେ ପାଇପାରନ୍ତି ନାହିଁ। କିନ୍ତୁ ଜୀବନ ମୁକ୍ତ ଗୁଣସଙ୍ଗୀର ରହିତ ପୁରୁଷମାନେ ନିଜ ହୃଦୟରେ ତୁମକୁ ନିରନ୍ତର ଚିନ୍ତନ କରୁଥାନ୍ତି। ସେମାନଙ୍କ ହୃଦୟରେ ତୁମେ ପ୍ରକଟ ହୋଇଯାଅ। ତୁମେ ଜ୍ଞାନ ସ୍ୱରୂପ, ସମସ୍ତଙ୍କର ଈଶ୍ୱର ଭଗବାନ। ଧର୍ମ, ଅର୍ଥ, କାମ ଓ ମୋକ୍ଷ ଏହି ଚତୁର୍ବର୍ଗ ଲାଭ କରିବା ଇଚ୍ଛାରେ ଯେଉଁମାନେ ତୁମକୁ ଭଜନ କରନ୍ତି, ତୁମେ ସେମାନଙ୍କୁ ସେମାନଙ୍କର ଇଚ୍ଛିତ ବସ୍ତୁ ଦେବା ସଙ୍ଗେ ସଙ୍ଗେ ଅଯାଚିତ ଭୋଗ ଓ ନିଜର ଅବ୍ୟୟ ପାର୍ଷଦ ଦେହ ମଧ୍ୟ ଦେଇଥାଅ। ହେ ପରମ ଦୟାଳୁ ଭଗବାନ, ତୁମେ ମୋର ଏହି କୁମ୍ଭୀର ବନ୍ଧନରୁ ତଥା ଭବ ବନ୍ଧନରୁ ମୁକ୍ତି ବିଧାନ କର। ଯେଉଁମାନେ ଭଗବାନଙ୍କର ଅନନ୍ୟ ଭକ୍ତ, ସେମାନେ ବସ୍ତୁତଃ ତାଙ୍କଠାରେ ହିଁ ଶରଣ ନେଇଥାନ୍ତି। ସେମାନେ କେବେ ହେଲେ ଅନ୍ୟ କୌଣସି ବସ୍ତୁ ଚାହାନ୍ତି ନାହିଁ। ସେମାନେ କେବଳ ଭଗବାନଙ୍କର ଅତ୍ୟନ୍ତ ଆଶ୍ଚର୍ଯ୍ୟ ପରମ ମଙ୍ଗଳ ରଚିତ ଗାନ କରି ଆନନ୍ଦ ସାଗରରେ ବୁଡ଼ି ରହିଥାନ୍ତି। ଭଗବାନ ଅନିବାସୀ ପରମବ୍ରହ୍ମ, ସର୍ବୋପରି ସର୍ବଲୋକ ମହେଶ୍ୱର ଓ ଅବ୍ୟକ୍ତ ହୋଇ ମଧ୍ୟ ଆଧ୍ୟାତ୍ମିକ ଭକ୍ତି ଯୋଗ ଦ୍ୱାରା ପ୍ରାପ୍ତ ହୁଅନ୍ତି। ସେ ହେଉଛନ୍ତି ଇନ୍ଦ୍ରିୟରୁ ଅତୀତ ସୂକ୍ଷ୍ମାତି ସୂକ୍ଷ୍ମ ବସ୍ତୁ। ଭକ୍ତି ରହିତ ପୁରୁଷଙ୍କ ପାଇଁ ସେ ଅତ୍ୟନ୍ତ ଦୂରରେ ରହନ୍ତି। ସେହି ଅନନ୍ତ ଆଦି କାରଣ ଓ ପରିପୂର୍ଣ୍ଣ ଭଗବାନଙ୍କୁ ମୁଁ ସ୍ତୁତି କରୁଛି। ବ୍ରହ୍ମାଦି ସମସ୍ତ ଦେବତା, ସମସ୍ତ ବେଦ ଏବଂ ଚରାଚର ଜୀବଲୋକ ବିଭିନ୍ନ କାମ ନାମ ରୂପରେ ଭଗବାନଙ୍କର ଅତି କ୍ଷୁଦ୍ର ଅଂଶ ଦ୍ୱାରା ରଚିତ ହୋଇଛନ୍ତି। ଯେପରି ଅଗ୍ନିର ଶିଖା ଅଗ୍ନିରୁ ବାହାରି ପୁଣି ସେହି ଅଗ୍ନିରେ ଲୀନ ହୋଇଯାଏ, ଯେପରି ସୂର୍ଯ୍ୟଙ୍କଠାରୁ କିରଣ ବାହାରି ପୁଣି ସେହି ସୂର୍ଯ୍ୟଙ୍କଠାରେ ଲୀନ ହୋଇଯାଏ, ସେହିପରି ବୁଦ୍ଧି, ମନ, ଇନ୍ଦ୍ରିୟ, ବିଭିନ୍ନ ଶରୀର ଏବଂ ଅଶେଷ ପ୍ରପଞ୍ଚ ପ୍ରବାହ ଯେଉଁ ସ୍ୱୟଂ ପ୍ରକାଶ ପରମାତ୍ମାଙ୍କଠାରୁ ପ୍ରକଟ ହୋଇ ପୁଣି ସେହି ସ୍ୱୟଂ ପ୍ରକାଶ ପରମାତ୍ମାଙ୍କଠାରେ ଲୀନ ହୋଇଯାଆନ୍ତି। ସେହି ଭଗବାନ ବସ୍ତୁତଃ ଦେବତା ନୁହନ୍ତି, ଅସୁର ନୁହନ୍ତି, ମନୁଷ୍ୟ ନୁହନ୍ତି ବା ଅନ୍ୟ ଇତର ଜୀବ ମଧ୍ୟ ନୁହନ୍ତି। ସେ ସ୍ତ୍ରୀ ନୁହନ୍ତି, ପୁରୁଷ ନୁହନ୍ତି, ନପୁଂସକ ନୁହନ୍ତି ବା କୌଣସି ପ୍ରକାରର ଜୀବ ନୁହନ୍ତି। ଭଗବାନ ଗୁଣ ନୁହନ୍ତି, କର୍ମ ନୁହନ୍ତି, କାର୍ଯ୍ୟ ନୁହନ୍ତି ଏବଂ କାରଣ ମଧ୍ୟ ନୁହନ୍ତି। ଏହିପରି ସବୁକୁ ନାହିଁ ନାହିଁ କରିଗଲେ ଶେଷରେ ଯେ ରହନ୍ତି ସେ ଅଶେଷ, ସେହି ଭଗବାନ ମୋତେ ଉଦ୍ଧାର କରିବା ପାଇଁ ଆବିର୍ଭୂତ ହୁଅନ୍ତୁ। ଜିଜୀବେଶ ନାହମିହା ମୁଆ। ଭିତରେ ଓ ବାହାରେ ଅଜ୍ଞାନ ଦ୍ୱାରା ଆବୃତ ଏହି ଗଜ ଶରୀର ଧରି ମଧ୍ୟ ଜଗତରେ କ'ଣ ପାଇବି? ତେଣୁ ମୁଁ ଆଉ ବଞ୍ଚିବାକୁ ଇଚ୍ଛା କରୁନାହିଁ। ଆତ୍ମାର ପ୍ରକାଶକୁ ଏହି ଅଜ୍ଞାନ ଘୋଡ଼ାଇ ପକାଇଛି। କାଳ ଏହି ଶରୀରକୁ ନାଶ କରି ଦେଇପାରେ, କିନ୍ତୁ ଅଜ୍ଞାନକୁ ନାଶ କରିପାରିବ ନାହିଁ। ମୁଁ ଏହି ଅଜ୍ଞାନର ବିନାଶ ଇଚ୍ଛା କରୁଛି। ଯେଉଁ ଅଜ୍ଞାନରୁ ମୁଁ ଗଜ ଶରୀର ପାଇଛି, ଭଗବାନଙ୍କ ଦୟାରୁ ମୋର ସେହି ଅଜ୍ଞାନ ଦୂର ହୋଇଯାଉ। ଯେଉଁ ଭଗବାନ ଏହି ବିଶ୍ୱଠାରୁ ଭିନ୍ନ ହେଲେ ମଧ୍ୟ ବିଶ୍ୱକୁ ରଚନା କରିଛନ୍ତି, ନିଜେ ବିଶ୍ୱ ସ୍ୱରୂପ ପ୍ରକଟ ହୋଇଛନ୍ତି ଏବଂ ବିଶ୍ୱର ଆତ୍ମରୂପେ ପରିବ୍ୟାପ୍ତ ହୋଇଛନ୍ତି, ଏହି ବିଶ୍ୱ ଯାହାଙ୍କ କ୍ରୀଡ଼ାରେ ଉପକରଣ, ମୁଁ ସେହି ଅଜନ୍ମା ପରମାଶ୍ରୟ ଭଗବାନଙ୍କୁ ପ୍ରଣାମ କରୁଛି। ଯୋଗୀମାନେ ଭକ୍ତି ଯୋଗ ଦ୍ୱାରା ନିଜର ସମସ୍ତ କର୍ମ ଭସ୍ମୀଭୂତ କରି ଯୋଗଶୁଦ୍ଧ ହୃଦୟରେ ଯେଉଁ ଯୋଗେଶ୍ୱରଙ୍କୁ ପ୍ରକଟ ହେବାର ଦେଖନ୍ତି, ମୁଁ ସେହି ପ୍ରଭୁଙ୍କୁ ନମସ୍କାର କରୁଛି। ଭଗବାନଙ୍କ ତ୍ରିଗୁଣାତ୍ମକ ରାଗାଦି ଲକ୍ଷଣଯୁକ୍ତ ଶକ୍ତିର ବେଗ ଅସହ୍ୟ। ସମସ୍ତ ଇନ୍ଦ୍ରିୟ ଓ ମନର ବିଷୟ ରୂପେ ସେ ପ୍ରତ୍ୟୟ ହୁଅନ୍ତି। ସେ ଅନନ୍ତ ଶକ୍ତିଶାଳୀ ଓ ଶରଣ ରକ୍ଷକ, କିନ୍ତୁ ଯେଉଁମାନଙ୍କର ଇନ୍ଦ୍ରିୟ ସର୍ବଦା କୁତ୍ସିତ ବିଷୟ ଭୋଗରେ ଲିପ୍ତ ହୋଇ ରହିଥାଏ, ସେମାନେ ଭଗବାନଙ୍କୁ ପାଇପାରନ୍ତି ନାହିଁ। ହେ ଭଗବାନ, ତୁମେ ଏପରି ଅପାର ପ୍ରତିଭାଶାଳୀ, ମୁଁ ତୁମକୁ ବାରମ୍ବାର ନମସ୍କାର କରୁଛି। ଏହି ଜୀବ ଯାହାଙ୍କ ମାୟା ରୂପକ ଶକ୍ତିରୁ ଜାତ ଅହଂବୁଦ୍ଧିରେ ଆବୃତ ହୋଇଥିବା ନିଜ ସ୍ୱରୂପକୁ ଜାଣିପାରେ ନାହିଁ, ମୁଁ ସେହି ଅପାର ମହିମାମୟ ଭଗବାନଙ୍କୁ ଆଶ୍ରୟ କରୁଛି। ଶ୍ରୀ ଶୁକଦେବ କହିଲେ, ଯେତେବେଳେ ଗଜେନ୍ଦ୍ର ଏହିପରି ଶ୍ରୀ ଭଗବାନଙ୍କର ମୂର୍ତ୍ତି ବିଶେଷ ବର୍ଣ୍ଣନା ନ କରି ତାଙ୍କର ଅପ୍ରାକୃତ, ନିର୍ବିଶେଷ ଓ ନିର୍ଗୁଣ ନିରାକାର ସ୍ୱରୂପକୁ ସ୍ତୁତି କଲେ, ସେତେବେଳେ ବିଭିନ୍ନ ମୂର୍ତ୍ତି ଅଭିମାନୀ ବ୍ରହ୍ମାଦି ଦେବତାମାନେ ତାଙ୍କର ନିକଟକୁ ଆସିଲେ ନାହିଁ। କିନ୍ତୁ ସର୍ବାତ୍ମକ ହୋଇଥିବାରୁ ସର୍ବଦେବମୟ ଶ୍ରୀହରି ସେଠାରେ ପ୍ରକଟ ହୋଇଗଲେ। ଭଗବାନ ଜଗତର ଆଧାର। ସେହି ଗଜେନ୍ଦ୍ର ଏପରି ଭାବରେ କାତର ହୋଇଥିବାର ଜାଣି ଓ ତାହାର ସ୍ତବ ଶୁଣି ଭଗବାନ ସୁଦର୍ଶନ ଚକ୍ର ଧରି ତାଙ୍କ ଇଚ୍ଛା ଅନୁସାରେ ଚଳୁଥିବା ଗରୁଡ଼ରେ ବସି ଯେଉଁଠାରେ ଗଜେନ୍ଦ୍ର ଥିଲେ ସେଠାରେ ପହଞ୍ଚିଗଲେ। ତାଙ୍କୁ ସ୍ତୁତି କରି କରି ଦେବତାମାନେ ମଧ୍ୟ ତାଙ୍କ ସହ ଆସିଲେ। ସରୋବର ମଧ୍ୟରେ ମହାବଳଶାଳୀ କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହୋଇ ସେହି ଗଜେନ୍ଦ୍ର ଅତି କାତର ହୋଇପଡ଼ିଥିଲେ। ସେ ଚକ୍ରଧାରୀ ଭଗବାନଙ୍କୁ ଆକାଶରେ ଗରୁଡ଼ ପୃଷ୍ଠରେ ବସିଥିବାର ଦେଖି ନିଜ ଶୁଣ୍ଢରେ ଗୋଟିଏ ପଦ୍ମଫୁଲ ତୋଳି ନେଇ ବହୁତ କଷ୍ଟରେ ଉପରକୁ ଟେକି ଧରି କହିଲେ, ହେ ସର୍ବପୂଜ୍ୟ ଭଗବାନ ଶ୍ରୀ ନାରାୟଣ, ତୁମକୁ ନମସ୍କାର। ସେହି ଗଜେନ୍ଦ୍ରକୁ ପୀଡ଼ିତ ଥିବାର ଦେଖି ଅଜନ୍ମା ଶ୍ରୀହରି ସହସା ଗରୁଡ଼ ପିଠିରୁ ଓହ୍ଲାଇ ପଡ଼ିଲେ ଏବଂ ଦୟା ପରବଶ ହୋଇ କୁମ୍ଭୀର ସହିତ ଗଜେନ୍ଦ୍ରକୁ ଶୀଘ୍ର ସରୋବର ମଧ୍ୟରୁ ବାହାରକୁ ଟାଣି ଆଣିଲେ। ଦେବତାମାନେ ଦେଖୁ ଦେଖୁ ଭଗବାନ ଚକ୍ରରେ କୁମ୍ଭୀରର ମୁହଁ ଚିରିଦେଇ ଗଜେନ୍ଦ୍ରକୁ ତାହାଠାରୁ ମୁକ୍ତ କରିଦେଲେ ଏବଂ ତା ସହିତ କୁମ୍ଭୀରକୁ ମଧ୍ୟ ଶାପମୁକ୍ତ କରି ଉଦ୍ଧାର କରିଦେଲେ। ଇତି ଶ୍ରୀ ମହାଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣ ତୃତୀୟ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।